ମାତରମ୍, ମାତରମ୍, ମାତରମ୍।
ବନ୍ଦେ ବନ୍ଦେ भारत माता की वंदे वंदे वंदे
ଜୟ। ମାତରମ୍, ମାତରମ୍, ମାତରମ୍।
ଦୁନିଆ ସାରା ଭ୍ୟାଲେଣ୍ଟାଇନ୍ ଡେ ସେଲିବ୍ରେସନ୍ କରିବାରେ ବ୍ୟସ୍ତ ଥିଲାବେଳେ ଡାଇରେକ୍ଟର ଶ୍ୱେତାରାଣୀ ପଟ୍ଟନାୟକଙ୍କ ଆନୁକୂଲ୍ୟରେ BS Fitness and Aerobics Ladies Gym ତରଫରୁ ପୁଲୱାମା ଆକ୍ରମଣରେ ଶହୀଦ ହୋଇଥିବା ଭାରତବର୍ଷର ସୁପୁତ୍ର ବୀର ଯବାନମାନଙ୍କ ସ୍ମୃତିରେ ଆଜି ପାର୍ବତୀଗିରି ବାଳନିକେତନ ଅନାଥ ଆଶ୍ରମଠାରେ ଅନାଥ ଛୋଟ ଛୋଟ ଶିଶୁମାନଙ୍କ ସହ ବ୍ଲାକ୍ ଡେ ପାଳନ କରାଯାଇଛି। କ'ଣ ପାଇଁ ବ୍ଲାକ୍ ଡେ ଆମେ ପାଳନ କରୁ? ବ୍ଲାକ୍ ଡେରେ କ'ଣ ଘଟିଥିଲା? ବ୍ଲାକ୍ ଡେର ମହତ୍ତ୍ୱ କ'ଣ? ଶହୀଦ ଯବାନମାନଙ୍କ ପାଇଁ ଆମେ କେତେ ଗୌରବ ଅନୁଭବ କରୁ, ତାର ସଚେତନତା କରାଇବା ସହିତ ଶହୀଦ ଭଗତ ସିଂ, ଜୟରାଜ ଗୁରୁ ଓ ସୁଖଦେବଙ୍କୁ ଆଜି ଦିନରେ ବ୍ରିଟିଶ ସରକାର ଫାଶୀ ଦଣ୍ଡ ଦେଇଥିଲେ। ସେଥିପାଇଁ BS Fitness and Aerobics Ladies Gym ତରଫରୁ ଦୁଃଖରେ ଶହୀଦ ଯବାନମାନଙ୍କ ସ୍ମୃତିରେ ବ୍ଲାକ୍ ଡେ ପାଳନ କରାଯାଇଥିଲା।
ମୁଁ ବର୍ଷାରାଣୀ ବେହେରା ଏବଂ ଆମେ ବିଏସ୍ ଫିଟନେସ୍ ଆଉ ଏରୋବିକ୍ସ ତରଫ, ଲେଡ଼ିଜ୍ ଜିମ୍ ତରଫରୁ ଆମେ ଆଜି ପାର୍ବତୀଗିରି ଆଶ୍ରମକୁ ଆସିକି 14 ଫେବୃଆରୀଟା ଯେଉଁ ଆମର ବ୍ଲାକ୍ ଡେ ରହୁଛି, ଆମର ଦେଶର ଯବାନମାନେ ଯେଉଁ ଶହୀଦ ହେଇଥିଲେ ତାଙ୍କୁ ମନେ ପକାଇବା ପାଇଁ ଆମେମାନେ ଭାବିଲୁ ଯେ ମାନେ ୟାଙ୍କ ସହିତ ମନେଇବାଟା ହିଁ ସବୁଥିରୁ ମାନେ ବେଷ୍ଟ ହେବ ଏବଂ ଆସି ଆମେ ଛୁଆମାନଙ୍କୁ ସଚେତନ କରେଇଲୁ, ତାଙ୍କୁ ଏଇ ଦିବସର ମହତ୍ତ୍ୱ ବିଷୟରେ ମଧ୍ୟ ଅବଗତ କରେଇଲୁ ଏବଂ ତାଙ୍କୁ ସ୍ୱାସ୍ଥ୍ୟଗତ ବିଭିନ୍ନ ତାଙ୍କର ହାଇଜିନ୍ କେମିତି ମେଣ୍ଟେନ୍ କରିବେ ଏବଂ ସେଇ ରିଲେଟେଡ଼୍ ତାଙ୍କୁ ଆମେ ଶିଖେଇଲୁ ଆଉ ସମସ୍ତଙ୍କ ସହିତ ଆମେ ମିଶି ଏଇ ଦିବସଟା ପାଳନ କଲୁ। ତ ଆମକୁ ବହୁତ ଖୁସି ଲାଗୁଛି। ଆମ ଦେଶରେ 2019 ମସିହାରେ ଯେମିତିକି ଆମର 40ଟା ସିଆର୍ପିଏଫ୍ ଯବାନ ପୁଲୱାମାରେ ଆଟାକ୍ ହେଇଥିଲା ଏବଂ ସେଇ ଆଟାକ୍ରେ ଆମେ ଆମ ଦେଶର ଯବାନମାନଙ୍କୁ ଆମେ ହରେଇଥିଲୁ। ତ ସେଇ ଅବଗତ ସେଇ ମାନେ ପରିସ୍ଥିତିରେ ତ ସେଇ ଛୋଟ ଛୁଆମାନଙ୍କ ସହିତ କ୍ୟାଣ୍ଡେଲ୍ ଜାଳିକି ସେ ଦିବସଟାକୁ ଆମେ ପାଳନ କଲୁ।
ମୁଇଁ ଦୁର୍ଗେଶ ନନ୍ଦିନୀ ପାଣିଗ୍ରାହୀ। ଆଜି ହଉଛେ 14 ଫେବୃଆରୀ। ଆଜି ଆମେ ଏଇ ଦିନଟାକେ ବ୍ଲାକ୍ ଡେ ପାଳନ କରବାର୍ ଲାଗି ପାର୍ବତୀଗିରି ବାଳ ନିକେତନକେ ଆସିଛୁ ଆଉ ସବୁ ଛୁଆମାନଙ୍କୁ ନେଇକିରି ସଚେତନ କରାଲୁ ଯେ ଆକ୍ଚୁଆଲି ଆଜି ଦିନଟା କାଁକରି ଆମେ ପାଳନ କରୁଛୁ। ପ୍ରକୃତରେ ଆମର ସ୍ୱାଧୀନତା ସଂଗ୍ରାମୀମାନେ, ଯିଏକି ଜୟୀ ରାଜଗୁରୁ ଓଡ଼ିଶାର ଆଉ ଶହୀଦ ଭଗତ ସିଂ, ଏ ଦୁଇ ଜଣଙ୍କର ମଧ୍ୟ ଆଜି ଫାଶୀ ଦିଆଯାଇଥିଲା। ସେ ଦିନଟାକେ ଆମେ ବ୍ଲାକ୍ ଡେ ପାଳନ କରବାର୍ ଲାଗି ଛୁଆମାନଙ୍କୁ ସଚେତନ କରାଲୁ, ତାଙ୍କର ସାଙ୍ଗେ ମିଶିଲୁ, ବହୁତ ଭଲ ଲାଗିଲା।
ବଲାଙ୍ଗୀରରୁ ଦିଲୀପ ସାହୁଙ୍କ ରିପୋର୍ଟ, ଦୃଷ୍ଟିକୋଣ।